ରାଜ୍ୟରେ ବି ଜଳିଲା ଭୋଟ ରାଜନୀତି ନିଆଁ। ଓଡ଼ିଶାରେ ବି ଚୋରା ଭୋଟ ରାଜନୀତି ହୋଇଥିବା ଅଭିଯୋଗ ଆଣିଲା କଂଗ୍ରେସ। ନବୀନଙ୍କ ତୁଣ୍ଡି ପଛର ରହସ୍ୟକୁ ନେଇ ତେର୍ଛା ବାଣ ମାରିଛନ୍ତି ଭକ୍ତ। କହିଲେ, ଓଡ଼ିଶାର 20 ଲୋକସଭା ସିଟ୍କୁ ନେଇ ହୋଇଥିଲା ବଡ଼ ଡିଲ୍। ଏପଟେ ଭକ୍ତଙ୍କୁ ପାଲଟା ଜବାବ ଦେଇ ବହେ ଶୁଣାଇଲା ବିଜେଡି। ପାୱାର ଗଲା, ପତିଆରା ଢିଲା ପଡ଼ିଲା, ଶେଷରେ ପୋଲ ବି ଖୋଲିଲା। ବର୍ତ୍ତମାନ କେନ୍ଦ୍ରରେ ଚାଲିଛି ଭୟଙ୍କର ରାଜନୀତି। ବିଭିନ୍ନ ପ୍ରସଙ୍ଗ ମଧ୍ୟରୁ ଏବେ ଭୋଟ ଗଣତିକୁ ନେଇ ତେଜିଛି ରାଜନୀତି ନିଆଁ। ଆଉ ଏହାର ପ୍ରଭାବ ଏବେ ସିଧାସଳଖ ପଡ଼ିଛି ଓଡ଼ିଶା ରାଜନୀତିରେ। ଓଡ଼ିଶାରେ ସାଧାରଣ ନିର୍ବାଚନ ବେଳେ ଭୋଟ ଗଣତିରେ ହୋଇଥିବା ଘୋଟାଲାକୁ ନେଇ ଏବେ କଂଗ୍ରେସ ଆଣିଛି ସାଂଘାତିକ ଅଭିଯୋଗ। ଓଡ଼ିଶା ନିର୍ବାଚନ ବେଳେ କିଭଳି ଭୋଟ ହାତେଇବାକୁ ବିଜେପି କରିଥିଲା ଯୋଜନା, ଆଉ ସେ ଯୋଜନାରେ କିଭଳି ପୂର୍ବ ସରକାରଙ୍କ ରହିଥିଲା ହାତ, ସେ ନେଇ ଅଭିଯୋଗ ଆଣି କହିଛନ୍ତି କଂଗ୍ରେସ ପିସିସି ସଭାପତି ଭକ୍ତ ଚରଣ ଦାସ। ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଭୋଟ ଚୋରି ଅଭିଯୋଗ ପରେ ଏବେ ରାଜ୍ୟ ରାଜନୀତି ମାହୋଲ ଏକଦମ ସରଗରମ ହୋଇପଡ଼ିଛି। ଏହାକୁ ନେଇ ରାଜ୍ୟ କଂଗ୍ରେସ ମଧ୍ୟ ଆଣିଛି ବଡ଼ ଅଭିଯୋଗ। ଏକ ପ୍ରେସମିଟ୍ କରି ସେଥିରେ ପିସିସି ସଭାପତି ଭକ୍ତ ଦାସ କହିଛନ୍ତି ଯେ ଓଡ଼ିଶାରେ ବି ଚାଲିଛି ଭୋଟ ଚୋରିର ସରକାର। ଓଡ଼ିଶାରେ ବି ହୋଇଛି ଭୋଟ ଚୋରି। ଓଡ଼ିଶା ନିର୍ବାଚନରେ ବି ହୋଇଥିଲା ଭୋଟ ଚୋରି। ଅଧିକ ଭୋଟ ହାତେଇବା ପାଇଁ ହୋଇଥିଲା ବଡ଼ ଡିଲ୍। ଆଉ ସେ ଡିଲ୍ରେ ବିଜେପି ସହ ହାତ ମିଳାଇଥିଲା ବିଜେଡି। ଏନେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି ଭକ୍ତ। ସେ ଆହୁରି କହିଛନ୍ତି ଯେ ଯଦି ବିଜେଡି ତାର 20 ଲୋକସଭା ସିଟ୍କୁ ବିଜେପି ହାତରେ ଟେକି ଦେଇନଥାନ୍ତା, ତେବେ ଆଜି ବିଜେପି ସରକାରରେ ରହି ତାର ମନମୁଖୀ ଶାସନ କରିପାରିନଥାନ୍ତା। ଭୋଟ ଚୋରି ପଛରେ ବିଜେଡିର ହାତ ଥିବା ସେ କହିଛନ୍ତି। ଗତ ନିର୍ବାଚନରେ ବିଜେଡି 20 ଲୋକସଭା ସିଟ୍କୁ ବିଜେପି ସହ ଆପୋଷ ବୁଝାମଣା କରିଥିବାରୁ ବିଜେପି କେନ୍ଦ୍ରରେ ମଧ୍ୟ ସରକାର କରିପାରିଛି। ବିଜେଡିର 51 ଜଣ ବିଧାୟକ ଜିତିଥିବା ବେଳେ ଜଣେ ବି ସାଂସଦ ଜିତି ନଥିବା କଥା ଭୋଟ ଚୋରିର ବଡ଼ ପ୍ରମାଣ ଅଟେ ବୋଲି କହିଛନ୍ତି। ଆଉ ଏବେ ପାଣି ମୁଣ୍ଡ ଉପରକୁ ଯିବା ପରେ ବି କାହିଁକି ଚୁପ୍ ବସିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ସେ ନେଇ ପ୍ରଶ୍ନ ବାଣ କରିଛନ୍ତି ଭକ୍ତ ଦାସ। କେଉଁଠି ନା କେଉଁଠି ଏହା ପଛରେ ବିଜେଡିର ହାତ ଥିବା ସେ ଅଭିଯୋଗରେ କହିଛନ୍ତି। ତେବେ ବିଜେଡି ଉପରକୁ କଂଗ୍ରେସ ଆଙ୍ଗୁଠି ଉଠାଇବା ପରେ ବିଜେଡି ପଟୁ ବି ଆସିଛି କଡ଼ା ଜବାବ। ବିଜେଡି ପକ୍ଷରୁ କଡ଼ା ଉତ୍ତର ଦେଇ ଦଳର ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି ଯେ ବିଜେଡି ପକ୍ଷରୁ ଅମର ପଟ୍ଟନାୟକ କଂଗ୍ରେସର ବହୁ ପୂର୍ବରୁ ଭୋଟ ଜାଲିଆତି ପ୍ରସଙ୍ଗକୁ ଉଠାଇ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେବେ ଏହାକୁ ନ ଦେଖି ବିଜେଡି କାନ୍ଧରେ ଲାଉ ହୋଇ ଭକ୍ତ ଏଭଳି ତୁଚ୍ଛ ରାଜନୀତି ନ କରନ୍ତୁ ବୋଲି ଗଣମାଧ୍ୟମ ଆଗରେ କହିଛନ୍ତି ଲେନିନ ମହାନ୍ତି। ତେବେ ଦେଖିବାକୁ ବାକି ରହିଲା ଯେ ଆଗକୁ ରାଜ୍ୟରେ ଚୋରା ଭୋଟ ରାଜନୀତିକୁ ନେଇ କେତେ ଦୂର ସରଗରମ ହେଉଛି ଓଡ଼ିଶା ରାଜନୀତି। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।